ଜଟଣୀ ଆଜି ଗୋଟେ ମହାସମାବେଶ ହେବାର କାରଣ ଛାତ୍ର କଂଗ୍ରେସ, ଛାତ୍ର ଜନତା, ଷ୍ଟୁଡେଣ୍ଟ, ନ୍ୟୁଟ୍ରାଲ ଷ୍ଟୁଡେଣ୍ଟ, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ, ଶିଖ, ବୁଦ୍ଧିଷ୍ଟ ଏବଂ ମହିଳାମାନେ ଏକତ୍ରିତ ହେଇଥିଲେ। ଆସନ୍ତା 25 ଯେଉଁ ନିର୍ବାଚନ ହେବ, ସେଥିରେ ବିପୁଳ ସଂଖ୍ୟାରେ ମନ୍ମଥ ରାଉତରାୟ ଏବଂ ବିଭୂତି ବଳବନ୍ତରାୟଙ୍କୁ ଜିତେଇବା ପାଇଁ 4-5 ହଜାର ସମାବେଶରେ ଯୋଗ ଦେଇଥିଲେ। ଶାନ୍ତିପୂର୍ଣ୍ଣ ଭାବେ ସେଠି ପ୍ରତିଜ୍ଞା କଲେ ଯେ ଆମେ 25 ତାରିଖ ଦିନ ଦଳ ମତ ନିର୍ବିଶେଷରେ ମନ୍ମଥ ରାଉତରାୟଙ୍କୁ, ବିଭୂତି ବଳବନ୍ତରାୟଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବୁ। ହଗା ଲଗା ଭୟ, ତାଙ୍କର ଗୋଟେ ରିପୋର୍ଟ ଆସିଛି, ବହୁ ପଛେଇ ଯାଇଛନ୍ତି ତାଙ୍କ କ୍ୟାଣ୍ଡିଡେଟ୍। ତେଣୁ ପ୍ରାଇମ୍ ମିନିଷ୍ଟର ଆଜି ଆସିବେ, 9ଟା ବେଳେ ରୋଡ଼ ଶୋ କରିବେ ଏବଂ 10 ତାରିଖ ଦିନ ଆସିବେ, ଗଳିକନ୍ଦି ବୁଲିବେ।
କାଲି ସାର୍ ଗଞ୍ଜାମ ଗସ୍ତରେ ଯିବେ।
ସେ ଯୁଆଡ଼େ ଯାଆନ୍ତୁ, ଭୁବନେଶ୍ୱର କଥା ମୁଁ କହିବି, ମୁଁ ଭୁବନେଶ୍ୱର ଦାୟିତ୍ୱରେ ଅଛି, ମୋ ସାନ ପୁଅ ଅଛନ୍ତି। ମୁଁ ଆପ୍ରାଣ ଚେଷ୍ଟା କରୁଛି ମୋ ପୁଅକୁ ଜିତେଇବା ପାଇଁ। ଏଠି ବହୁତ ବଢ଼ିଆ ଭୋଟରେ ସେ ଜିତିବ ଏବଂ ଏଠି ପ୍ରାଇମ୍ ମିନିଷ୍ଟର 10 ତାରିଖ ରହିନି ଗଲିକନ୍ଦି ବୁଲିବେ। ଉତ୍ତର ଭୁବନେଶ୍ୱର, ମଧ୍ୟ ଭୁବନେଶ୍ୱର, ଏକାମ୍ବର ଭୁବନେଶ୍ୱର, ଜୟଦେବ, ବାଲିଅନ୍ତା, ବାଲିପାଟଣା ଲୋକ ମାଇଣ୍ଡ ମେକଅପ୍ କରିଦେଇଛନ୍ତି ଯେ ଆମେ ମନ୍ମଥ ରାଉତରାୟଙ୍କୁ ଦେବୁ।
ମୁଁ ଦାଦନ ଖଟିବାକୁ ଯାଉଛି, ବାହାରକୁ ଯାଇ ରୋଜଗାର ନ କଲେ ଘର ଚଳିବ କେମିତି?
କଂଗ୍ରେସ ଦଉଛି ଗ୍ୟାରେଣ୍ଟି, ବର୍ଷକୁ 5 ଲକ୍ଷ ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିବ। ତା ଛଡ଼ା ମାସକୁ 3000 ଲେଖାଏଁ ବେକାରୀ ଭତ୍ତା ବି ଦେବେ।